ଆଜିର ଏହି ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବରୁ ପଢ଼ିଥିଲେ ଯେ କିପରି ଭାବରେ ନଚିକେତା ନିଜର ସାହସର ପ୍ରକୃତ ପରିଚୟ ଦେଇପାରିଛନ୍ତି। ଏପରିକି ସେ ଗୋଟେ ଛୋଟ ବାଳକ ହେଲେ ମଧ୍ୟ ମୃତ୍ୟୁକୁ ତିଳେ ମାତ୍ର ଖାତିର ନ କରି ନିଜର ପିତୃସତ୍ୟ ପାଳନ କରି ଯମଦ୍ୱାର ପର୍ଯ୍ୟନ୍ତ ଅଗ୍ରସର ହୋଇଛନ୍ତି। ତ ପୂର୍ବରୁ ପଢ଼ିଥିବା ବିଷୟଗୁଡ଼ିକୁ ନେଇ ମୁଁ କେତୋଟି ପ୍ରଶ୍ନ ପଚାରିବାକୁ ଯାଉଛି, ଯାହାର କି ସଠିକ୍ ଉତ୍ତର ପିଲାମାନେ ଦେଇପାରିବେ ବୋଲି ମୁଁ ଆଶା କରୁଛି। ବାଜଶ୍ରବା କିଭଳି ଗାଈଗୁଡ଼ିକ ଦାନ ଦେଉଥିଲେ? ବାଜଶ୍ରବା ଅତି ରୁଗ୍ଣ ଓ ଜୀର୍ଣ୍ଣଶୀର୍ଣ୍ଣ ଗାଈଗୁଡ଼ିକ ଦାନ ଦେଉଥିଲେ। ମୃତ୍ୟୁ ବିଜୟୀ ବାଳକ ବୋଲି ଏଠାରେ କାହାକୁ କୁହାଯାଇଛି? ନଚିକେତାଙ୍କୁ ମୃତ୍ୟୁ ବିଜୟୀ ବାଳକ ବୋଲି କୁହାଯାଇଛି। ବାଜଶ୍ରବା ଋଷି ଅଭ୍ୟାଗତମାନଙ୍କୁ କ'ଣ ଦାନ ଦେଉଥିଲେ? ବାଜଶ୍ରବା ଋଷି ଅଭ୍ୟାଗତମାନଙ୍କୁ ଭୂମି, ଧେନୁ ଓ ସୁବର୍ଣ୍ଣ ପ୍ରଭୃତି ଦାନ ଦେଉଥିଲେ। ତ ଏସବୁ ବିଷୟରେ ତ ଆମେ ମାନେ ପୂର୍ବରୁ ପଢ଼ିଛେ। ଆଜି ଆମେ ପିଲାମାନେ ପଢ଼ିବା କି ଯମଦ୍ୱାର ନିକଟରେ ନଚିକେତା ଯମଙ୍କଠାରୁ କେଉଁ କେଉଁ ବରର ପ୍ରାର୍ଥନା କରିଥିଲେ ଏବଂ କେଉଁ କେଉଁ ବର ପାଇ ପାରିଥିଲେ। ଯେତେବେଳେ ଯମରାଜଙ୍କର ଦ୍ୱାର ନିକଟରେ 3 ଦିନ ଧରି ଅନଶନରେ ନଚିକେତା ରହିଛନ୍ତି ଏବଂ ଯମରାଜ ନଚିକେତାଙ୍କର ଏଭଳି ସାହସିକତା ଦେଖି ସେ ବିସ୍ମୟଭୀତ ହୋଇ ପରିଶେଷରେ ନଚିକେତାଙ୍କୁ 3ଟି ବର ଯାଚି ଦେଇଛନ୍ତି। ଏଠାରେ ନଚିକେତା ନିଜର ପ୍ରଥମ ବରଟିକୁ ଯମରାଜଙ୍କୁ ମାଗିଛନ୍ତି ଯେ ଅତ୍ୟନ୍ତ ବିନତ ଭାବରେ ନଚିକେତା ଏଠାରେ କହିଛନ୍ତି, ମୋର ପିତା ମୋତେ ହରାଇ ଅତ୍ୟନ୍ତ ସନ୍ତାପ ଭୋଗୁଥିବେ, ତାଙ୍କର ସେହି ଦୁଃଖ ଦୂର କର। ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ମୋତେ ପୂର୍ବ ପରି ସ୍ନେହ କରନ୍ତୁ। ସେ ଯେହେତୁ ତାଙ୍କ ବାପାଙ୍କ ଠାରୁ ଅନ୍ତର ହୋଇ ରହିଥିଲେ ଏବଂ ତାଙ୍କର ପିତୃସତ୍ୟ ପାଳନ କରିବା ପାଇଁ ସେ ଏତେ ଦୂର ବାଟ ଅଗ୍ରସର ହୋଇଥିଲେ, ତେଣୁକରି ତାଙ୍କୁ ହରାଇ ତାଙ୍କ ପିତା କିପରି ଦୁଃଖ ଭୋଗ କରୁଥିବେ, ସେ ଦୁଃଖ ଯେପରି ତାଙ୍କର ଦୂର ହେଉ ଏବଂ ପୂର୍ବରୁ ତାଙ୍କ ପିତା ତାଙ୍କୁ ଯେପରି ସ୍ନେହ କରୁଥିଲେ ଠିକ୍ ସେହିପରି ସ୍ନେହ ଜାରି ରଖନ୍ତୁ ବୋଲି ସେ ଏଠାରେ ଯମରାଜଙ୍କୁ ତାଙ୍କର ପ୍ରଥମ ବର ମାଗିଛନ୍ତି। ଦ୍ୱିତୀୟ ବରଟି ସେ ପ୍ରାର୍ଥନା କରି କହିଛନ୍ତି, ଧର୍ମରାଜ, ସଂସାରର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା, ପାପ ଓ ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ ହେଉଛି। କି ମନ୍ତ୍ର ସାଧନା କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ସେଥିରୁ ମୁକ୍ତି ପାଇବେ, ତାହା ମୋତେ କୁହନ୍ତୁ। ମୁଁ ତାହା ପ୍ରଚାର କରିବି, ତଦ୍ୱାରା ଆପଣଙ୍କ ଯଶ ମଧ୍ୟ ପ୍ରଚାରିତ ହେବ। ସେ ଚାହିଁପାରିଥିଲେ ଅନ୍ୟ କିଛି ବର ମାଗିଥାନ୍ତେ, କିନ୍ତୁ ତାଙ୍କ ମନ ମଧ୍ୟରେ କେତେ ପରିମାଣରେ ଦୁଃଖୀ ଦରିଦ୍ରଙ୍କ ପ୍ରତି ଦୟା ଥିଲା ଆମେ ତାଙ୍କର ଦ୍ୱିତୀୟ ବରରୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁଛୁ। ତେଣୁକରି ଏତେ କମ୍ ବୟସରେ ଏତେ ଗୁଡ଼ିଏ ଗୂଢ଼ ତତ୍ତ୍ୱ ସେ ଜାଣିବାକୁ ଚାହିଁଥିଲେ, ଏହା ଜାଣି ବିସ୍ମୟ ହୋଇଯାଇଥିଲେ ଯମରାଜ ଏବଂ ପରିଶେଷରେ ସେ ତାଙ୍କୁ ଏହି ବର ମଧ୍ୟ ପ୍ରଦାନ କରିଥିଲେ। ନଚିକେତା ଆଗ୍ରହର ସହିତ ଧର୍ମରାଜଙ୍କ ଠାରୁ ଏହିସବୁ ମନ୍ତ୍ର ଗୁଡ଼ିକ ଠିକ୍ ଭାବରେ ସ୍ମରଣ କରି ପାରିଥିଲେ। ତାପରେ ଯମରାଜ ଖୁସି ହୋଇ ତାଙ୍କର ବେକରେ ଗୋଟେ ରତ୍ନମାଳା ପିନ୍ଧାଇ ଦେଇଥିଲେ। ଏପରି ଏକ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ ନଚିକେତା। କେବଳ ସେତିକି କହିଲେ ଯେ ତାଙ୍କ ପକ୍ଷେ ସେ ସେତିକିର ଅଧିକାରୀ ଥିଲେ ବୋଲି କହିବାଟା ମଧ୍ୟ ଠିକ୍ ହେବ ନାହିଁ। ଏହାପରେ ସେ ତାଙ୍କର ତୃତୀୟ ବର ମାଗିବା ପାଇଁ ଯମରାଜ ନଚିକେତାଙ୍କୁ କହିଥିଲେ। ନଚିକେତାଙ୍କୁ ସେ ସମୟରେ ସେ କହିଥିଲେ କି ସ୍ୱର୍ଗର ଅପୂର୍ବ ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ, ଆଶ୍ଚର୍ଯ୍ୟପୂର୍ଣ୍ଣ ସାମଗ୍ରୀ ସେ ମାଗି ପାରିଥାନ୍ତେ। ଚାହିଁଥିଲେ ସେ ତାଙ୍କର ବାକିତକ ଜୀବନ ଖୁବ୍ ଭୋଗବିଳାସ ମଧ୍ୟରେ କାଟିବାକୁ ପାରିଥାନ୍ତେ। କିନ୍ତୁ ନଚିକେତା ଏ ସମସ୍ତ କଲେ ନାହିଁ। ସେ ଥିଲେ ସମ୍ପୂର୍ଣ୍ଣ ଭିନ୍ନ। ସେ ସଂସାରର ଅସ୍ଥାୟୀ ସୁଖ ଚାହୁଁ ନଥିଲେ।
ଯମରାଜଙ୍କ ପରି ଗୋଟେ ଜ୍ଞାନୀ ଗୁରୁ ରୂପରେ ପାଇବା ଜଣେ ସାଧାରଣ ମଣିଷ ପକ୍ଷେ ସମ୍ଭବପର ନୁହେଁ। ତେଣୁ ସେ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲେ ଏବଂ ସେ ତାଙ୍କର ତୃତୀୟ ବରଟି ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ ବୋଲି ତାଙ୍କୁ ତୃତୀୟ ବରଟି ମାଗିଥିଲେ। ଆତ୍ମାର ବିଷୟଟି ଅତି ଜଟିଳ ଆଉ ରହସ୍ୟପୂର୍ଣ୍ଣ। ଏଟା କାଠିକର ପାଠ, ଏଟା ଖୁବ୍ ଜଟିଳ। ଜଣେ ମହାଜ୍ଞାନୀ ଓ ମହର୍ଷିମାନେ ଯୁଗ ଯୁଗ ଚେଷ୍ଟା କରିଛନ୍ତି, କିନ୍ତୁ ଏସବୁ ଆତ୍ମଜ୍ଞାନର ଅଧିକାରୀ ସେହିମାନେ ହୋଇପାରି ନାହାନ୍ତି। ତ ନଚିକେତା ଗୋଟେ କୋମଳମତି ବାଳକ, ତାଙ୍କୁ ଏ ଗଭୀର ଜ୍ଞାନ ପ୍ରଦାନ କରିବା ଯେ କେତେ ଦୂର ସମ୍ଭବପର ସେ ବିଷୟରେ ଭାବିବାରେ ଲାଗିଛନ୍ତି ଯମରାଜ। ଯମରାଜ ଟିକିଏ ଚିନ୍ତିତ ହୋଇଯାଇଛନ୍ତି। ପୁଣି ନଚିକେତାଙ୍କୁ ଏଠାରେ ସେ କହିଛନ୍ତି, ତୁମେ ଏହି ମୃତ୍ୟୁଜୟୀର ଆତ୍ମଜ୍ଞାନ ନ ମାଗି ଅନ୍ୟ ବର ମାଗିବା ପାଇଁ। କିନ୍ତୁ ନଚିକେତା ତାଙ୍କର ଏହି କାମନାରେ ଅଟଳ ଅଛନ୍ତି, ଅର୍ଥାତ୍ ସେ ଅନ୍ୟ କୌଣସି କାମନା ତାଙ୍କୁ କରିନାହାନ୍ତି। ଶେଷରେ ଯମରାଜ ଅତିଶୟ ଆନନ୍ଦିତ ହୋଇ ନଚିକେତାଙ୍କୁ ପରିଶେଷରେ ଆତ୍ମଜ୍ଞାନର ମୂଳତତ୍ତ୍ୱ ବିଷୟରେ ସେ ଏଠାରେ ତାଙ୍କୁ ଜଣେଇଛନ୍ତି। ନଚିକେତାଙ୍କର ଆତ୍ମଜ୍ଞାନର ଅଧିକାରୀ ହୋଇ ଗୁରୁଦେବଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କରିଛନ୍ତି, ଅର୍ଥାତ୍ ଗୁରୁଦେବଙ୍କୁ ସେ ବିନମ୍ର ଭାବରେ ତାଙ୍କ ଉପରେ ଋଣୀ ରହି ସେଠାରେ ତାଙ୍କର ଆଶୀର୍ବାଦ ଚାହିଁଛନ୍ତି। ଓ ଯମରାଜଙ୍କ ସ୍ନେହ ତ ଅବର୍ଣ୍ଣନୀୟ। ଆମେ ଯମରାଜ ଯେତେବେଳେ କହୁଛୁ, ସେତେବେଳେ ସେ ଗୋଟେ ଭୟଙ୍କର ମନୋଭାବ ଆମ ମଧ୍ୟରେ ପ୍ରକଟିତ ହେଉଛି, କିନ୍ତୁ ସେ ଏହିପରି ଭୟଙ୍କର ଭାବକୁ ପ୍ରକାଶ ନ କରି ଯମରାଜଙ୍କ ପରି ଗୋଟେ ଜଣେ ବିଶିଷ୍ଟ ଜଣେ ଗୁରୁ ରୂପରେ ପାଇଛନ୍ତି, ତାହା ତେଣୁକରି ସେ ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ ଯମରାଜ ମଧ୍ୟ ଏପରି ଗୋଟିଏ ଶିଷ୍ୟ ପାଇ ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ ଏହି ମୃତ୍ୟୁଜୟୀ ଆତ୍ମଜ୍ଞାନର ସମସ୍ତ ତତ୍ତ୍ୱ ତଥା ସମସ୍ତ ଗୂଢ଼ତତ୍ତ୍ୱକୁ ସେ ନଚିକେତାଙ୍କ ସମ୍ମୁଖରେ ଏସବୁକୁ ସେ ବତାଇ ଦେଇଛନ୍ତି। ତ ସମସ୍ତ ମନ୍ତ୍ରର ସାଧନା ମଧ୍ୟ କରିପାରିଛନ୍ତି ନଚିକେତା ଏବଂ ପରିଶେଷରେ ସେ ତାଙ୍କୁ ଆଲିଙ୍ଗନ ପୂର୍ବକ ଆଶୀର୍ବାଦ କରି ନଚିକେତାଙ୍କୁ ପୃଥିବୀ ପୃଷ୍ଠକୁ ପୁଣି ଥରେ ବିଦାୟ ଦେଇଛନ୍ତି।